ଜୁନ୍ 30ରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଆଉ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ବିଏମ୍ସି କର୍ମଚାରୀ। ଖାରବେଳନଗର ଥାନାରେ ରତ୍ନାକରଙ୍କର ଏତଲା। ଜଣେ କର୍ପୋରେଟରଙ୍କ ସମେତ 3 ଗିରଫ ସେହିଦିନ ସନ୍ଧ୍ୟା ସୁଦ୍ଧା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଘଟଣାକୁ ବେଶ୍ ଗୁରୁତର ଆଉ ଗମ୍ଭୀରତାର ସହିତ ନେଲେ। ଗୋଟିଏ ହାତରେ ତାଳି ବାଜେନି କହି ରତ୍ନାକରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଠିକ୍ ତା ପରଦିନ ଜଗା। ଏବଂ ମୋଦିଙ୍କ ପ୍ରୋଗ୍ରାମକୁ ମହିଳାଙ୍କୁ ନେବାରୁ ସ୍ୱଚ୍ଛ ସାଥୀଙ୍କୁ ରତ୍ନାକର ନିଲମ୍ବନ କରିଥିଲେ ବୋଲି କହିଲେ ଜଗା ପ୍ରଧାନ। ଜଗନ୍ନାଥଙ୍କର ଗିରଫ ଦାବିରେ ସମୂହ ଛୁଟିରେ ଓଏଏସ୍ ଆଉ ଓଆରଏସ୍ ଅଧିକାରୀ। ଗତକାଲି ଆଉ 2 ଆରେଷ୍ଟ ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି। ଏ ଘଟଣାରେ 5 ଜଣଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛି ବିଜେପି। ଆଜି ଓଏଏସ୍ ସଂଘ ବୈଠକ। ମୁଖ୍ୟ ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ପରେ ମନମୋହନ ସାମଲଙ୍କ ଉପସ୍ଥିତିରେ 2 ଘଣ୍ଟାରୁ ଅଧିକ ସମୟ ଧରି ବିଚାର ବିମର୍ଶ ଆଲୋଚନା। କାହା ସହିତ ନା ମନମୋହନ ସାମଲଙ୍କର ଆଉ ଜଗା ପ୍ରଧାନଙ୍କର 1 ଟୁ 1 ଆଲୋଚନା। 2 ଘଣ୍ଟା ପରେ ବିଜେପି ଅଫିସରୁ ବାହାରି ଘରକୁ ଯାଉଛି ବୋଲି କହିଲେ ଜଗା ପ୍ରଧାନ।